ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବାକୁ ପାଇବେ ଆପଣଙ୍କ ପ୍ରିୟ ମେଗା ଧାରାବାହିକ ତୋରି ପାଇଁ ତୋ ପାଇଁ ସିରିଏଲରେ ଚିକି ରୁମ୍ରେ ଥାଇ କାନ୍ଦୁଥାନ୍ତି। ତାପରେ ରାମ କୁହନ୍ତି, ତମେ ଠିକ୍ ଅଛ ତ? ତାପରେ ରୁହି କୁହନ୍ତି, ଚିକି ତ ଠିକ୍ ଅଛି, ହେଲେ ତା ହାତରେ ମେହେନ୍ଦି କହି ହସୁଥାନ୍ତି ଏବଂ ଚିକି ମଧ୍ୟ ହାତକୁ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି। ତାପରେ ରୁହି କୁହନ୍ତି ସୁଗନ୍ଧାକୁ, ଆଣ୍ଟି କଂଗ୍ରାଚୁଲେସନ୍, ଅଶୁଭ ହୋଇଛି। ରୁହି ଖୁସିରେ କହେ, ଚିକି ଗୋଟେ କଥା କହିବି, ତୁ ହେଉଛୁ ପ୍ରକୃତରେ ଅଶୁଭ, ସେଇଥିପାଇଁ ସବୁବେଳେ ଏକା ରହୁଛୁ। ଆଉ ମନେ ରଖ, ଆଗକୁ ବି ତୁ ଏକା ରହିବୁ, କାହିଁକି ନା ରାମଙ୍କର ପ୍ରତ୍ୟେକଟି ଜିନିଷ ଉପରେ ମୋର ଅଧିକାର ଅଛି। ହଁ ନା ରାମ? ଚିକି, ସେଇଥିପାଇଁ ତ ବାହାଘର ପ୍ରତ୍ୟେକଟି ବିଧି ବିଫଳ ହେଉଛି ଆଉ ତୁ ଅଶୁଭ ହେଉଛୁ। ତାପରେ ରୁହି କୁହନ୍ତି, ଚିକି ତୋ ଭାଗ୍ୟରେ ଖାଲି ଦୁଃଖ ଲେଖା ଅଛି। ତାପରେ ରାମ କୁହନ୍ତି, ରାମ କେବଳ ଗୋଟେ ନାଁ ନୁହେଁ, ରକ୍ତ ମାଂସ ହାଡ଼ ଥିବା ଗୋଟେ ମଣିଷ। ସେ ଲାଇଫରେ କ'ଣ କରିବ ସେ ନିଜେ ଡିସାଇଡ଼୍ କରିସାରିଛି, ଆଉ ତା ସହିତ ନିଜର ଜୀବନ ସାଥୀ ବି ବାଛି ସାରିଛି, ଆଉ ସେ ସାଥୀ ହେଉଛି କେବଳ ଚିକି। ତମେ କ'ଣ କହିଲ? ମୋ ଉପରେ ଅଧିକାର ପୁଣି ତମର? ମୋ ଜୀବନରେ, ମୋ ମନ ଉପରେ, ମୋ ହୃଦୟରେ କେବଳ ଜଣଙ୍କର ଅଧିକାର ଅଛି, ଆଉ ମୁଁ କେବଳ ଜଣଙ୍କୁ ଭଲ ପାଏ, ସେ କେବଳ ଚିକି। ତାପରେ ରାମ କୁହନ୍ତି, ଚିକିଙ୍କ ହାତରେ ରାମଙ୍କ ଲେଖା ହୋଇଥାଉ କି ନ ହୋଇଥାଉ, କିନ୍ତୁ ରାମଙ୍କ ମନରେ କେବଳ ଚିକିଙ୍କ ନାଁ ଲେଖା ହୋଇସାରିଛି। ନା ଏ ନାମ କେବେ ଅଲଗା ହେବ, ନା ରାମ ଚିକି କେବେ ଅଲଗା ହେବେ। ଏଇଟା ସମସ୍ତଙ୍କ ସାମ୍ନାରେ କଥା ଦେଉଛି, କୁହନ୍ତି ରାମ। ତାପରେ ରାମ ଗୋଟେ ଗୋଲାପ ଫୁଲକୁ ଆଣି କୁହନ୍ତି, ଯଦି କିଏ ନାଁ ଲେଖିଥାନ୍ତା, କେବଳ ନାଁ ଲେଖିଥାନ୍ତା, କିନ୍ତୁ ମୁଁ ମୋ ଜୀବନରେ ଚିକିଙ୍କ ନାଁ ଲେଖୁଛି କହି ଚିକିଙ୍କ ହାତରେ ରାମ ନାଁ ଲେଖିଦିଅନ୍ତି। ତାପରେ ସମସ୍ତେ ଦେଖି ଖୁସି ମଧ୍ୟ ହୁଅନ୍ତି। ତାପରେ ରାମ କୁହନ୍ତି, ଇଏ ଦେଖ ରିୟା, ଖୁସି ତ ଏବେ? ତମ ମନକୁ ଏବେ ଖୁସି ମିଳିଗଲା ତ? ଚିକିଙ୍କ ହାତରେ ଏବେ ମୋ ନାଁ ଲେଖା ହୋଇଗଲା, ଆଉ ଠିକ୍ ଏମିତି ବାହାଘରର ପ୍ରତିଟି ମୁହୂର୍ତ୍ତ ମୁଁ ପୂରା କରିବି ଆଉ ଚିକିଙ୍କର ସାଥ ମଧ୍ୟ ଦେବି। ତାପରେ ରାମ କୁହନ୍ତି, ମୁଁ ଜାଣିଛି ତମେ ଗୋଡ଼କୁ ଝାଡ଼ିକି ଯିବାକୁ ଚାହୁଁଛ, କିନ୍ତୁ ଯିବାବେଳେ ଗୋଟେ କଥା କହିବାର ଥିଲା। ଯାଉଛ ଯଦି ଯାଅ, କିନ୍ତୁ ଜେଜେମାଙ୍କୁ ଗୋଟେ ମେସେଜଟେ ପହଞ୍ଚାଇ ଦେବ, ସେ ଯେମିତି ଆମ ସାଙ୍ଗରେ ସଦା ସର୍ବଦା ସାଥ ଦେବେ। ରାମ ବାଥରୁମରୁ ଗାଧିକି ଆସୁଥାନ୍ତି, ସେତେବେଳେ ଚିକି ବେଡ଼ରେ ବସି ମେହେନ୍ଦି ଲଗାଉଥାନ୍ତି। ସେତେବେଳେ ରାମ ଚିକିଙ୍କର ମୁହଁରେ ଥିବା ଚୁଟିକୁ ସଜାଡ଼ି ଦେଉଥାନ୍ତି। ତାପରେ ରାମ କୁହନ୍ତି, ଦେଖିବ ଏ ମେହେନ୍ଦିର ରଙ୍ଗ ନା ବହୁତ ଗାଢ଼ା ହେଇଯିବ। ତାପରେ ଚିକି କୁହନ୍ତି, ଆଚ୍ଛା ତମେ ତ ବହୁତ ଜାଣିଛ ନା, କିନ୍ତୁ ମୁଁ ଜାଣିନଥିଲି କି ଲଭ୍ କୋର୍ସରେ ବି ଗୋଟେ ମେହେନ୍ଦିର ସବଜେକ୍ଟ ଅଛି ବୋଲି। ତାପରେ ରାମ ଚିକିଙ୍କର ଓଠରେ ଆଙ୍ଗୁଠି ଦେଇଦିଅନ୍ତି। ତାପରେ ଚିକି କୁହନ୍ତି, କ'ଣ କରୁଛ ଇଂଲିଶ ମିଡ଼ିୟମ୍? ତାପରେ ରାମ ଚିକିଙ୍କ କାନରେ ମୁହଁକୁ ଦେଇଦିଅନ୍ତି। ତାପରେ ଚିକି କୁହନ୍ତି, ମୋ ହାତରେ ଆଜି ମେହେନ୍ଦି ଲାଗିଛି, ତମେ ମୋ ପାଇଁ ବିଛେଇ ଦିଅ ନା। ତାପରେ ରାମ କୁହନ୍ତି, ନାଇଁ, ଆଜିଠୁ ତମେ ସେ ଗଦିରେ ଶୋଇବନି। ତାପରେ ଚିକି କୁହନ୍ତି, ତାହେଲେ ମୁଁ କେଉଁଠି ଶୋଇବି? ତାପରେ ରାମ ଠାରରେ କୁହନ୍ତି, ତାପରେ ରାମ କୁହନ୍ତି, ତମେ ମୋତେ ଏମିତି ଦେଖୁଛ କ'ଣ? ତମେ ତ ମୋ ସ୍ତ୍ରୀ ନା। ତାପରେ ଚିକି କୁହନ୍ତି, କାଲି ହୋଇଯିବି ଇଂଲିଶ ମିଡ଼ିୟମ୍, ତା ଆଗରୁ ଗୋଟେ ବେଡ଼୍ରେ। ତାପରେ ରାମ କୁହନ୍ତି, କ'ଣ ହେଲା? ମୁଁ ତ ଶୋଇବା କଥା କହିଲି। ତାପରେ ରାମ ଚିକି କୁହନ୍ତି, ମୁଁ ବି ଏ ଗଦିରେ ଶୋଇବି ନାହିଁ। ତାପରେ ରୁମ୍ରୁ ଚିକି ଚାଲିଯାଆନ୍ତି ଗେଷ୍ଟ ରୁମ୍କୁ ଶୋଇବା ପାଇଁ। ତାପରେ ଚିକି କୁହନ୍ତି, ତମେ ଅପେକ୍ଷା କର କାଲି ପାଇଁ, କାଲି ପାଇଁ, କେବଳ କାଲି। ତାପରେ ରାମ କୁହନ୍ତି, କାଲି? କାଲି କ'ଣ? ଚିକି କୁହନ୍ତି, କାଲି ଆମ ବାହାଘର ହେବ, କାଲି ଆମ ବାହାଘର ହେବ। ତାପରେ କ'ଣ କହିବି କହିବି କହି ଚିକି ଗୁଡ଼୍ ନାଇଟ୍ କହି ରାମକୁ ଚାଲିଯାଆନ୍ତି। ତାପରେ ସକାଳ ହୁଏ ଏବଂ ବାହାଘରର ସବୁ ପ୍ରସ୍ତୁତି ଚାଲିଥାଏ। ରାମ ଚିକି ସଜବାଜ ହୋଇ ଆସନ୍ତି ତଳକୁ। ଖୁସିର ଶୁଭାରମ୍ଭ ହୋଇଯାଇଥାଏ। ତ ସାଙ୍ଗମାନେ, ଆଜି ଆପଣମାନେ ଏହା ଦେଖିବାକୁ ପାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।